କହିଲା, ଆଜ୍ଞା ଶୁଣୁ କାଳିଆ, ତୋ 60 ପଉଟିଟାକୁ କାଟିଦେବି।
ଜାଣିଖା କାଳିଆ। କାଳିଆ ଜାଣିଖା। କାଟିଦେବି।
ତୁ ଡେଲି 60 ପଉଟି ଖାଉଛୁ ବୋଲି ବଡ ପେଟ କରିକି ବସିଛୁ।
ହଁ। ବେଶ। କରିକି ବସିଛୁ।
ଯଦି ଖାଇବାଟାକୁ କାଟିଲେ ତୋ ଭୋଗ ଘରେ ଗୋଟେ ତାଟି ପକେଇକି ମୁଁ ଲକପୂର୍ଣ୍ଣ ପକେଇଛି।
କାଟିଦେବି। ତାଟି ତାଟି। ହେ ହେ।
ମୁଁ ବି ନୁହଁ।
ହଁ।
କଣ ନା ଘର ହଉଛି ମୋର ନୟାଗଡ଼ ଇଟାମାଟି।
କଣ? ବେଶ।
ମୁଁ ହଉଛି ଅର୍ଜୁନ ବାରିକ।
ବାରିକ।
ନାପିତଂ ଧୃତ।
ଧୃତ।
ବାରିକ ଘର ପିଲା ସହଜରେ ଛାଡ଼ିବନି।
ଛାଡ଼ିବନି ସେ।
ରେ କାଳିଆ, ତୁ କେତେ କାହାକୁ ରଖିଛୁ?
କାଳିଆ, କେତେ?
ମୋ ବେଳକୁ ଏଡ଼େ ନିଷ୍ଠୁର କାହିଁକି?
କାହିଁକି ହେଲୁ, କାହିଁକି ହେଲୁ ମହାପ୍ରଭୁ?
ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତ ଭଗବାନଙ୍କୁ ପଚାରୁଛି।
ବେଶୀ। କହୁଛି।
ପଦୁଟେ ବାପା ଛାନ୍ଦ ଗାଇବା।
ଛାନ୍ଦ ଆଣନ୍ତୁ ଆଜ୍ଞା।
ସେଇ ଅର୍ଜୁନ ବାରିକ ବହିଟେ ଲେଖିଲେ, ବହି ନାମ ହଉଛି କଳ୍ପତରୁ ଚଉତିଶା।
ହଁ ହଁ। ବଲୁରେ କଳ୍ପତରୁ କିଏ ଜାଣିଛୁ କି? ଯୋଉରାକ ନଈ ଦାଣ୍ଡରେ ଉଠୁଛି, ମାନେ ସିଧା ସିଧା ପତ୍ର ଏମୁଣ୍ଡୁ ସେମୁଣ୍ଡୁ ଉଠୁଛି, ସିଏ ହେଲା କଳ୍ପତରୁ।
ହେ। ବହିର ନାମ ହଉଛି କଳ୍ପତରୁ ଚଉତିଶା।
ବେଶ।
କବି ହେଲେ ଅର୍ଜୁନ ବାରିକ ମହୋଦୟ।
ଆଜ୍ଞା।
ଗୋଟା ପଦ ଛାନ୍ଦ।
ଆଜ୍ଞା।
ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତ ଭଗବାନଙ୍କୁ ପଚାରୁଛି, ତୁ କେତେ କାହାକୁ ରଖିଛୁ?
ରଖିଛୁ।
ମୋ ବେଳକୁ କାହିଁକି ନିଷ୍ଠୁର ହେଇଗଲୁ?
ହେଇଗଲୁ।
କଳା ଶକର ଗଜର ଘାତ। ଇଏ ଚକ୍ର ଧରେ। ଇଏ ନକର ଗିରା କାମଦିନା ଝୁଲା ପହଟ ମାତ୍ରା ହଉଛି 6। 1 2 3 4 5 6 6 5 4 3 2 1। ବାବା, 1 2 3 4 5 6 6 5 4 3 2 1। ତାଳ ହଉଛି ଦାଦରା ଉପରେ ଆଧାରିତ ଗୋଟିଏ ପଦ ପୁଅ। କଳା
ଓ ପାଲା ଆଜି ଶିଖିକି ଉଠିଲା ରେ, ତାତି ତାତି କି ଅଗ୍ନିର ଧାସ ଶିଖାକୁ ଉଠିଲା। ଅରେ ଆଜି ଦେଖ ତମ୍ବୁ ସିଆଡ଼େ କେମିତି ହେଲା ମନା।
ମୁହଁ ଦେଖାଇ ବସ ବାବା।
ଆଜ୍ଞା।
ଛାନ୍ଦ ଗାଇଲେ ହବନି।
ନାଇଁ।
ଛାନ୍ଦକୁ ଟିକେ ଅର୍ଥ କରିବା।
କହୁନାହାନ୍ତି।
କବି ଲେଖିଲେ, ଶକ୍ର ଗଜର ଘାତ ଚକ୍ରଧର ତ୍ୱରିତ ନକରା ଗିରା ସନ୍ତା ଜଳ ପିଉ।
ହଁ। ଘାତ।
ଶକ୍ର।
ଶକ୍ର।
ଶକ୍ର ବୋଲନ୍ତି ଆଜ୍ଞା ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର।
ଇନ୍ଦ୍ରଙ୍କର ବାହନ ହେଲେ ଐରାବତ ହସ୍ତର ଘାତ ବୋଇଲେ ଭାଇ ରହ।
ଐରାବତ ହସ୍ତି। କୁମ୍ଭକ ହସ୍ତି। ଆଜ୍ଞା।
ଯେତେବେଳେ କୁମ୍ଭକ ହସ୍ତି ଗଣ୍ଡୁକୀ ନଦୀକୁ ଜଳପାନ କରିବାକୁ ଯାଇଥିଲା, ସେତେବେଳେ ବାପା ଗୋଟେ କୁମ୍ଭୀରଟା ଟାଣି ଧରିଲା।
ଆଜ୍ଞା। ଯାଇଥିଲେ ଆଜ୍ଞା। ଏ।
ସମସ୍ତେ ତ ଗଜ କୁମ୍ଭୀର କଥା କୁହନ୍ତି, ହେଲେ ଗଜ କିଏ?
ଗଜ କିଏ?
କୁମ୍ଭୀର କିଏ?
ଏ।
ଇଏ କୁମ୍ଭୀର ଆଉ କାହାକୁ ନ ଧରି ଆକୁ କାହିଁକି ଧରିଲା?
ହଁ। କାହିଁକି ଧରିଲା?
ଏ କୁମ୍ଭୀର ଏ ଜଳ ଭିତରେ କାହିଁକି ଥିଲା?
ଥିଲା।
ପ୍ରକୃତରେ କୁମ୍ଭୀର ପରିଚୟ କଣ? କାହିଁକି ହସ୍ତିକୁ ଧରିଛି? ହସ୍ତିଟି ହଉଛି ଐରାବତ ହସ୍ତିର ଭାଇ କୁମ୍ଭକ ହସ୍ତି। ଆମେ ହସ୍ତିର ପରିଚୟ ପାଇଲେ। ତାହେଲେ କୁମ୍ଭୀର ଚୁପ୍ ହେଇକି ବସ। ଏଇଠି କମେଇ 62 ବର୍ଷର ହେଲଣି, ଏଇଠି କମେଇ। ଚୁପ୍ ହେଇକି ବସ, ଚୁପ୍ ହେଇକି ବସ କହିଲି। ବସ କହିଲି। ଭାତ ଚୁପା ପାରି ଏଠି।
ହାତୀକି ଧଇଲା କୁମ୍ଭୀର
କାଲି ଟିକେ ତମକୁ ଟେକିଦେଲେ ବୋଲି ଆଜି ଆଉ ଟିକେ ଟେକି ହେଇଯାଉନ। ହଁ, ଯେତିକି ଆବଶ୍ୟକ, ଅଧିକ ନାହିଁ।
କୁମ୍ଭୀରକୁ ଭାଇ ବୋଲି ଧରିଛି।
ଯଦିଓ ଐରାବତ ହସ୍ତିର ଭାଇ କୁମ୍ଭକ ହସ୍ତି ହୁଏ, ତାହେଲେ ଯୋଉ କୁମ୍ଭୀରଟି ଧରିଛି ସେ କୁମ୍ଭୀରଟି କିଏ?
କିଏ?
ସେ କୁମ୍ଭୀରକୁ ଟିକେ ଚିହ୍ନିବା।
ଚାଲ।
କୁମ୍ଭୀର କିଏ?
କୁମ୍ଭୀର କିଏ?
ଅତିଗୁଣି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତ ଗୁଡାକ। ଓ ସେ କୁମ୍ଭୀରଟି କିଏ ନା ଦେବଳ ସାପ ତରିଗଲା। ଜଗନ୍ନାଥ ଦାସ କହିଲେ ଭାଗବତର ସମାଧାନ।
ଆଜ୍ଞା।
କୁମ୍ଭୀରଟି କିଏ ନା ଦେବଳ ସାପ ତରିଗଲା ଯିଏ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା।
ଗଲା। ଦେଲା।
ପୁଅ, ଦେବଳ ନାମକ ବାବାଜୀ ଗଣ୍ଡୁକୀ ନଦୀରେ ସ୍ନାନ କରୁଥିବା ସମୟରେ ଜଣେ ଗନ୍ଧର୍ବ, ଯାହା ନାମ ହୁ ହୁ ଗନ୍ଧର୍ବ, ତାର ନାମ ଜଗନ୍ନାଥ ଦାସ କହିଲେ, ହୁ ହୁ ନାମକ ଗନ୍ଧର୍ବ ସେଇ ଗଣ୍ଡୁକୀ ନଦୀକୁ ସ୍ନାନ କରିବାକୁ ଆସିଥିଲା। ଅନେକ ଗନ୍ଧର୍ବୀ ମାନଙ୍କୁ ସଙ୍ଗତରେ ଧରିଲେ। ପୁଅ, ଯେତେବେଳେ ହୁ ହୁ ଗନ୍ଧର୍ବ ନଜର ଦେବଳ ବାବାଜୀଙ୍କ ଉପରେ ପଡ଼ିଲା, କହିଲା ବାବାଜୀଟା ଆମ ଭକ୍ତିରେ ଗୋଟେ ବ୍ୟାଘାତ ପହଞ୍ଚେଇବ, ଏଇଟାକୁ ବୁଡ଼େଇକି ମାରିଦେବି।
ଆଜ୍ଞା। କରୁଛି ଆଉ। ମାରିଦବା ଆଉ।
ପୁଅ, ଦେବଳ ବାବାଜୀକୁ ମାରିବା ପାଇଁ ହୁ ହୁ ଗନ୍ଧର୍ବ ଜଳ ଭିତରେ ବୁଡ଼ି ବୁଡ଼ି ଯାଇ ଦେବଳ ବାବାଜୀଙ୍କର ପଦକୁ ଧରିଲା।
ଆଜ୍ଞା।
କୁହ, ଦେବଳ ବାବାଜୀଙ୍କର ପଦକୁ ଯେତେବେଳେ ଧରିଛି, ଦେବଳ ବାବାଜୀ ଧ୍ୟାନ ବଳରେ ଜାଣିଲେ ତପ ଭଗ୍ନ ହେଲା।
ଧରିଛି।
ଜଣେ ଧରିକି ଗୋଡକୁ ଟାଣିବ ମାନେ ସିଏ ଆଉ କଣ ତପସ୍ୟା କରିପାରିବ?
ବେଶ। ନାଇଁ ନାଇଁ ନାଇଁ।
ଦେବଳ ବାବାଜୀ ଧ୍ୟାନ କରୁଥିଲେ, ଜାଣିପାରିଲେ ଏଇଟା ସ୍ୱର୍ଗର ହୁ ହୁ ଗନ୍ଧର୍ବ।
ହଁ ହଁ। ଗନ୍ଧର୍ବ।
କହିଲେ, ରେ ଗନ୍ଧର୍ବ, ତୁ ଯେହେତୁ କୁମ୍ଭୀର ବ୍ରତକୁ ଅବଲମ୍ବନ କରି ମୋ ପଦକୁ ଧରିଛୁ, ମୁଁ ତତେ ଅଭିଶାପ ଦେଉଛି, ତୋ କୁମ୍ଭୀର ପାଲଟି ଯା।
ଏ ହେ। ଧଇଲୁ ପାଦକୁ। ଦେଉଛି। କେ ତପ ଧନ।
ଯେତେବେଳେ ରୋଲ ଫୁଟାଣି ବସ ପୁଅ, ହୁ ହୁ ଗନ୍ଧର୍ବ ପାଦକୁ ଧରିଛି, ଦେବଳ ବାବାଜୀ ଅଭିଶାପ ଦେଲେ।
ଆଜ୍ଞା। ବେଶ। ଦେଇଛନ୍ତି।
ଏହି ସମୟରେ ଅନେକ ଗନ୍ଧର୍ବୀ ମାନେ ସଙ୍ଗତରେ ଅଛନ୍ତି।
ହଁ ହଁ।
ଗନ୍ଧର୍ବୀ ମାନେ ଏକଥାକୁ ଶୁଣି ଋଷିଙ୍କୁ କ୍ଷମା ପ୍ରାର୍ଥନା କଲେ।
ବେଶ। କଲେ।
କହିଲେ, ହେ ଋଷି ମହୋଦୟ, ଆପଣ କ୍ଷମା କରିଦିଅନ୍ତୁ।
ହଁ ହଁ ହଁ। ଦିଅନ୍ତୁ।
ଋଷି ମହୋଦୟ କହିଲେ, ଅଭିଶାପ ଫଳପ୍ରଦ, ଅଭିଶାପ ଫଳପ୍ରଦ।
ହେବ। ବେଶ।
ତୁମର ସ୍ୱାମୀ କୁମ୍ଭୀର ହବାଟା ସୁନିଶ୍ଚିତ।
ହଁ। ନିଶ୍ଚିତ।
କହିଲେ, ଋଷି ମହୋଦୟ, ଆପଣଙ୍କୁ ଆମେ କଣ ବା ବୁଝେଇବୁ?
ବୁଝେଇବୁ।